ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ମଜାଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଆପଣ ବର୍ଷରେ ଥରେ କିଣିଥାନ୍ତି, ବର୍ଷ ସାରା ବ୍ୟବହାର କରନ୍ତି, ଫୋପାଡ଼ି ଦିଅନ୍ତି? ଆଉ ଥରେ କହି ରଖିବା, ତାହା କ'ଣ ଯାହା ଆପଣ ବର୍ଷକେ ଥରେ କିଣିଥାନ୍ତି, ବର୍ଷ ସାରା ବ୍ୟବହାର କରନ୍ତି, ତାପରେ ଫୋପାଡ଼ି ଦିଅନ୍ତି? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ଜଣାଥିଲେ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ଯାହାର ସଠିକ୍ ଆନ୍ସର୍ ହେଉଛି କ୍ୟାଲେଣ୍ଡର, ଯାହାକି ଆମେ ବର୍ଷକୁ ଥରେ କିଣିଥାଏ, ବ୍ୟବହାର କଲା ପରେ ଆମେ ଫୋପାଡ଼ି ଦେଇଥାଏ ବର୍ଷ ସାରା। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋ ଭାଇ କିନ୍ତୁ ମୁଁ ତୁମ ଭଉଣୀ ନୁହେଁ, ତାହେଲେ ମୁଁ କିଏ? ତ ପ୍ରଶ୍ନଟି ଶୁଣିଲେ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡର ସମୟ ପାଉଛନ୍ତି, ଯେଉଁ ସମୟ ଭିତରେ ଆପଣମାନେ ଆପଣଙ୍କର ମତାମତ ବା କମେଣ୍ଟରେ ଦେଇପାରିବେ ଏହାର ଉତ୍ତର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଭଉଣୀ। ସେ ତାର ଭାଇ, କିନ୍ତୁ ସେ ତାର ଭାଇ ନୁହଁ, ଭଉଣୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାମରୁ ଡାହାଣକୁ ପଢ଼ିଲେ ମାଲିକର ନାମ, ଡାହାଣରୁ ବାମକୁ ପଢ଼ିଲେ ଚାକରର ନାମ, ତାହା କେଉଁ ଶବ୍ଦ ବା କେଉଁ ୱାର୍ଡ଼? ତ ପ୍ରଶ୍ନଟି ଶୁଣିଲେ, ବାମରୁ ଡାହାଣକୁ ପଢ଼ିଲେ ମାଲିକର ନାମ, ଡାହାଣରୁ ବାମକୁ ପଢ଼ିଲେ ଚାକରର ନାମ, ତାହା କେଉଁ ଶବ୍ଦ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି GOD, ଗଡ଼୍, ଯାହାକି ଡାହାଣ ପଟୁ ପଢ଼ିଲେ ଗଡ଼୍, ଯିଏକି ଭଗବାନ, ମାଲିକ, ଏବଂ ଯଦି ଆମେ ବାମ ପଟୁ ପଢ଼ିବା DOG, dog, କୁକୁର। ଆମେ ସମସ୍ତେ ପାଳିଥାଏ ଘରେ କୁକୁର ଜଗିବା ପାଇଁ, ସେ ଚାକର। ପରବର୍ତ୍ତୀ ପ୍ରଶ୍ନ, 2 ପ୍ଲସ୍ 4ର ଅଧା କେତେ? 2 ପ୍ଲସ୍ 4ର ଅଧା କେତେ? ତେବେ ଏଇଟା ବହୁତ ହିସାବ ବା ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତ ଆଶା କରୁଛି ଆପଣମାନେ ଏହାର ଉତ୍ତର ମାନେ ଚାଲାକିରେ ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି 4, ଯାହାକି ମୁଁ ଏଠି ପ୍ରଶ୍ନ ପଚାରିଛି 2 ପ୍ଲସ୍ 4ର ଅଧା କେତେ, ଏଠି ପଚରା ହେଇଛି 4ର ଅଧା କେତେ। ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଭାବୁଥିବେ 3, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି 4। ତ ଆପଣ ଭାବିଥିବେ 2 ପ୍ଲସ୍ 4 6ର ଅଧା ହେଉଛି 3। ତ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ମଧ୍ୟ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଏପ୍ରିଲ ଫୁଲ୍। ଆମେ ମଜାରେ କହିଥାଏ ବା କୌଣସି ଫନି ମୁଭମେଣ୍ଟ କରିକି ଆମେ ଏପ୍ରିଲ ଫୁଲ୍ କହିଥାଏ। ତ ସେଇ ପରବର୍ତ୍ତୀ ପ୍ରଶ୍ନ, ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ପିଲାର ଦୋଷ, ଏହାର ଉତ୍ତର କ'ଣ? ତ ବଢ଼ିଆ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର ଯଦି ଜଣାଥାଏ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଯାହାକି ବିଲେଇ ଓ ମାଙ୍କଡ଼, ଯାହାକି ବିଲେଇ ତା ଛୁଆକୁ ପାଟିରେ କାମୁଡ଼ି ନେଇଯାଇଥାଏ, ଯଦି ପାଟିରୁ ଖସିଯାଏ ତାହେଲେ ମାଆର ଦୋଷ, ଏବଂ ମାଙ୍କଡ଼ ତା ଛୁଆ ତା ପେଟକୁ ଜାବୁଡ଼ି ଧରିଥାଏ, ଯଦି ଖସିଯାଏ ତାହେଲେ ସେଟା ପୁଅର ଦୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କ'ଣ? ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ? ବରଫ, ଯାହାକି ନିଆଁରେ ଜଳି ନଥାଏ କି ପାଣିରେ ବୁଡ଼ି ନଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତାହା କ'ଣ ଯାହା ଦାଦା କହିଲେ ଦୂରରେ ରୁହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ତାହା କ'ଣ ଯାହା ଦାଦା କହିଲେ ଦୂରରେ ରୁହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଓଠ, ଯାହାକି ଦାଦା କହିଲେ ଦୂରରେ ପ୍ରୋନାଉନ୍ସ ବା ଉଚ୍ଚାରଣ ହୁଏ, କିନ୍ତୁ ବାପା କହିଲେ ଓଠ ଦୁଇଟା ଲାଗିଯାଇଥାଏ। ତ ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାଉ ଆଗାମୀ ଭିଡ଼ିଓରେ।